ଯୋଉ ଝିଅ ହାତରୁ ଖାଦ୍ୟ ଖାଇବେ ନାହିଁ ବୋଲି ପିଲାଙ୍କୁ କେହି ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡୁନଥିଲେ, ଆଜି ସେଇ ଝିଅ ହାତରୁ ସମସ୍ତେ ଖାଦ୍ୟ ଖାଇଲେ। ସେଇ ଝିଅ ବାଢ଼ିଲା ଆଉ ସମସ୍ତେ ପଙ୍ଗତରେ ବସି ଏକ ସଙ୍ଗରେ ଖାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ଘଡ଼ିଆଳ ପଞ୍ଚାୟତର ନୂଆଗାଁରେ ଅନ୍ୟମାନଙ୍କ ସହ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏହି ଗାଁର ଶର୍ମିଷ୍ଠା ସେଠୀ ନାମକ ଏହି ଅଙ୍ଗନବାଡ଼ି ସହାୟିକାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ସେ ଅନ୍ୟ ଜାତିର ବୋଲି କହି କେହି ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡୁନଥିଲେ, କିନ୍ତୁ ଆଜି ସମସ୍ତଙ୍କୁ ସେ ନିଜେ ଖାଦ୍ୟ ବାଢ଼ିକି ଦେଇଥିଲେ ଆଉ ସମସ୍ତେ ପଙ୍ଗତରେ ବସି ଖାଇଥିଲେ।
ଆଜି ଆମର MP ଆସିଥିଲେ, ରୋଷେଇ ହୋଇଥିଲା, ଖାଇକି ଗଲେ।
କେତେ ଲୋକ ପଙ୍ଗତ ଭୋଜନ ହେଲା?
ହଁ।
କ'ଣ ଭୋଜନ କରିଥିଲେ ଆଜି?
ଆଜି ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଭଜା ହେଇଥିଲା, ଆଉ ଭାତ ହେଇଥିଲା।
ଆପଣ କିଏ ବାଢ଼ିଲେ କିଏ?
ମୁଁ ବାଢ଼ିଥିଲି ଆଉ ଆମ ଦିଦି ମଧ୍ୟ ବାଢ଼ିଥିଲେ।
କେତେ ଜଣ ଲୋକ ଖାଇଲେ ଆପଣଙ୍କ ସାଙ୍ଗରେ? ସେ କେତେ ବହୁତ ଲୋକ ଖାଇଲେ?
ହଁ।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣଙ୍କର ହାତ ରନ୍ଧା ଖାଇକିରି କ'ଣ କହିଲେ ସାର୍?
କହିଲେ କି ବହୁତ ଭଲ ହେଇଛି ବୋଲି।
କେଉଁ ଖାଦ୍ୟଟା ଭଲ ହେଇଛି? ଡାଲମା?
ସବୁ ଗୁଡ଼ାକ ଭଲ ହେଇଛି।
ଗାଁରେ ପହଞ୍ଚିଥିଲେ ସାଂସଦ ବୈଜୟନ୍ତ ପଣ୍ଡା ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ। ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗ୍ରାମବାସୀଙ୍କ ସହ ଚାଲି ଚାଲି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସହାୟିକା ଶର୍ମିଷ୍ଠା ସେଠୀ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସମସ୍ତେ ଏକତ୍ର ବସି ଅଙ୍ଗନବାଡ଼ି ବାରଣ୍ଡାରେ ପଙ୍ଗତରେ ଭୋଜନ କରିଥିଲେ। ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଶର୍ମିଷ୍ଠା ସେଠୀ ସମସ୍ତଙ୍କୁ ଖାଦ୍ୟ ପରସିଥିଲେ।
ବଢ଼ିଆ ହେଇଛି। ମୋତେ ଖାସ୍ କରି ଏଇଟା ମୋର ପସନ୍ଦ, ଡାଲମା ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ କରୁଛନ୍ତି। ଖଟା ବି ବହୁତ ବଢ଼ିଆ ହେଇଛି। ମୁଁ ନର୍ମାଲି ଅନ୍ନ ଖାଏ ନା, ଆଜି ସେଥିପାଇଁ ଅଳ୍ପ ଟିକେ ଭାତ ନେଇଛି। ଭଜା ବି ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଆମର MP ଆସିଛନ୍ତି ବୈଜୟନ୍ତ ପଣ୍ଡା, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି, ଗାଁର ଲୋକମାନେ ଅଛନ୍ତି, ଆଉ ବହୁତ ସୁସ୍ୱାଦୁ ଆଜି ଏଇ ପ୍ରସାଦ ଭଳିଆ ହେଇଛି ଆଜିକାର ଏଇ ଯେଉଁ ରୋଷେଇ ଯେ ଶର୍ମିଷ୍ଠା ସେ ଆଜି ରୋଷେଇ କରିଥିଲେ, ଆମେ ଖାଇଲୁ। ଏ ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ସହାୟିକା ଅଛନ୍ତି, ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ନିଶ୍ଚିତ ଭାବରେ ଗୋଟେ ବାତାବରଣକୁ ଆହୁରି ଇଏ କରିବ, ବାତାବରଣ ଗୋଟେ ଭଲ ବାର୍ତ୍ତା ଦେବ।
ଗାଁରେ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା। ଲୋକମାନଙ୍କ ମଧ୍ୟରେ ଯେଉଁ ସାମାନ୍ୟ ଭେଦଭାବ ରହିଥିଲା ତାହା ଆଗାମୀ ଦିନରେ ଦୂର ହୋଇଯିବ ଏବଂ ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରୁ ସାରା ଦେଶକୁ ଗୋଟେ ବଡ଼ ବାର୍ତ୍ତା ଦେଇଛି ବୋଲି ସମସ୍ତେ କହିଥିଲେ।
ସାଂସଦ ଆସିଥିଲେ ଆମର ଯେଉଁ ବୈଜୟନ୍ତ ପଣ୍ଡା ଆଉ CDO madam ଆଉ ଆମର ଯେଉଁ MP ଆସିଥିଲେ, ଗୋଟେ ଜାଗାରେ ବସି ପଙ୍ଗତରେ ଖାଇଲେ।
ସବୁ ଆଜି ଗୋଟେ ଜାଗାରେ ପଙ୍ଗତରେ ଖାଇଲେ।
ଖାଇଲା ପରେ ଆଉ ଟିକେ ଖୁସି ଲାଗୁଛି ଆଜ୍ଞା, ଯାହା ହଉ ଠାକୁରଙ୍କ ଦୟାରୁ ଏମିତି।
ଆଉ ତମ ଦବା ନେବା କିଏ କରୁଥିଲା?
ଆମ ଝିଅ ଆଜ୍ଞା, ଝିଅ ଦେଉଥିଲା, ଆମ ଝିଅ ଦେଉଥିଲା, ସେ ୱାର୍କର ଦେଉଥିଲା, ଦୁଇ ଜଣ ଦେଉଥିଲେ ମିଶିକି।
ହଁ,
ଆଉ
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଝିଅ ଦରମା ପାଇଲାଣି?
ଆଜ୍ଞା, ଦରମା ମିଳିଛି ଆଜ୍ଞା।
ଏମିତି କିଛି ମନରେ ଆଉ ବିବାଦ ଅଛି?
ନାଇଁ, ଆଉ ବିବାଦ କିଛି ନାହିଁ। ଗ୍ରାମବାସୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମାଧାନ ହେଇଯିବ ବୋଲି, ସୋମବାର ଠାରୁ ପିଲା ଛାଡ଼ିବେ।
ଥିଲେ।
ବହୁତ ଭଲ ଲାଗିଲା। ଆଉ ସବୁ ଲୋକମାନଙ୍କ ଭିତରେ ସେଇ ପ୍ରକାର ଗୋଟେ ମନୋଭାବ, ଯେଉଁ ଗୋଟେ କିଛିଟା ଥଟ୍ସ ଗୋଟେ ଥିଲା, ଯେଉଁ ହଁ, ଜାତି ପ୍ରଥାକୁ ନେଇକି ଗୋଟେ ଇଭିଲ୍ ଥଟ୍ସ ଗୋଟେ ଯେଉଁ ଛୋଟ ଏମିତି, ସେଇଟା ଗୋଟେ ତାଙ୍କୁ ଦୂରେଇ ସେମାନେ କହିଲେ ନା, ଆମ ସେଇ ଝିଅ ରହୁ।
ଭେଦଭାବ, ଜାତି, ଛୁଆଁ ଅଛୁଆଁ ମନ ଦୂରେଇ ଗଲା।
ସେ କିଛି ପିଲା ବି କହୁଛନ୍ତି ନା, ସେଇ ଝିଅ ରହୁ, ସେଇ ଝିଅ ରହୁ, ସେଇ କାମ କରୁ ଆମେ।
ଏହି କାର୍ଯ୍ୟକ୍ରମ ପରେ ଗାଁ ଲୋକ ସମସ୍ତେ ମିଳିତ ଭାବରେ କହିଥିଲେ, ଆମ ଭିତରେ କୌଣସି ଭେଦଭାବ ନାହିଁ କିମ୍ବା ଛୁଆଁ ଅଛୁଆଁ ମନୋଭାବ ନାହିଁ। ଏହି ପଙ୍ଗତ ଭୋଜନରେ ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ସଞ୍ଜୟ ରଥ, କିଶୋର ପଣ୍ଡା, ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକଙ୍କ ସହିତ ଶତାଧିକ ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।